ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମ୍ପ୍ରତି ଲକଡାଉନର ପ୍ରକ୍ରିୟା ବଢ଼ିଛି। ଭାରତ ସରକାର ଦିନରାତି ପ୍ରୟାସ କରୁଛନ୍ତି କେମିତି ଭାରତରେ କରୋନା ପ୍ରକୋପକୁ ଆହୁରି କମେଇ ଦିଆଯିବ। ଏହି ହିସାବରେ ରୀତିମତ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାବାର୍ତ୍ତା ମଧ୍ୟ ଚାଲିଛି। ଏପଟେ ଭାରତର ଅର୍ଥନୀତିକୁ ପଟରିକୁ ଆଣିବା ପାଇଁ ଯଥାସାଧ୍ୟ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଇତିମଧ୍ୟରେ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନର ମୁଖ୍ୟ ବିଲ୍ ଗେଟ୍ସଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିଶେଷ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଥିଲା, ଯେଉଁଠି ଉଭୟେ 30 ମିନିଟ୍ ଧରି ବିଶ୍ୱ ମହାମାରୀର ପ୍ରଭାବ ଏବଂ ବିଶ୍ୱ ମହାମାରୀକୁ କେମିତି ରୋକାଯାଇପାରିବ ସେ ନେଇ କଥାବାର୍ତ୍ତା କରିଥିବା ଜଣାପଡ଼ିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ମିଲିଣ୍ଡା ଗେଟ୍ ଫାଉଣ୍ଡେସନର ସାରା ବିଶ୍ୱରେ କରୋନା ସଙ୍କଟ ସମୟରେ ଯେଉଁ କାର୍ଯ୍ୟକଳାପ ଜାରି ରଖିଛି ତାକୁ ପ୍ରଶଂସା କରିବା ସହ ବିଲଗେଟ୍ସକୁ ପରାମର୍ଶ ମଧ୍ୟ ମାଗିଥିଲେ କି କେମିତି ଭାରତର କ୍ଷମତା ବିଶ୍ୱ ସହଯୋଗରେ ଏକ ଉପାଦେୟ ବିଷୟବସ୍ତୁ ହୋଇ ବାହାରିବ। ତେବେ ମିଲିଣ୍ଡା ଫାଉଣ୍ଡେସନ ଏହି ମହାମାରୀ ସଙ୍କଟ ସମୟରେ ବିଶ୍ୱର ଅନେକ ଜାଗାରେ ଯେଉଁଭଳି ଭାବେ କାର୍ଯ୍ୟ କରିଥିଲା ତାହାର ପ୍ରଶଂସା କରିବା ସହ ଭାରତୀୟମାନଙ୍କ କ୍ଷମତା କେମିତି ବିଶ୍ୱରେ ସହଯୋଗ କରି ଏକ ଉପାଦେୟ ବିଷୟବସ୍ତୁ ରୂପେ ବାହାରିବ ସେ ନେଇ ମଧ୍ୟ ବିଲଗେଟ୍ସକୁ କିଛି ପରାମର୍ଶ ମାଗିଥିବା ଜଣାପଡ଼ିଥିଲା। ଆହୁରି ମଧ୍ୟ କରୋନା ମହାମାରୀକୁ ଭାରତରେ ରୋକିବା ପାଇଁ ସରକାରଙ୍କ ପ୍ରୟାସ ଏବଂ ଅର୍ଥନୀତିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାରଙ୍କର କେମିତି ରଣନୀତି ରହିଛି ଏବଂ ଖାସ୍ କରି ଭାରତରେ କରୋନା ପ୍ରକୋପକୁ ରୋକିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା ତାହା କେମିତି ସଫଳ ହୋଇଛି ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଟାମୋଟି କହିବାକୁ ଗଲେ ମୋଦିଙ୍କ କହିବା ଅନୁଯାୟୀ ଭାରତୀୟ ଲୋକମାନେ କେବଳ ଲକଡାଉନକୁ ମାନିନଥିଲେ, ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନି ସରକାରୀ ପ୍ରକ୍ରିୟାକୁ ସହଜରେ ସଫଳ କରିବା ପାଇଁ ଯୋଗଦାନ ମଧ୍ୟ କରିଥିଲେ। ତେବେ ବିଲଗେଟ୍ସଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର କଥା ହୋଇନାହାନ୍ତି। ଏଥିପୂର୍ବରୁ ଭାରତରେ କେନ୍ଦ୍ର ସରକାରଙ୍କର ପ୍ରସ୍ତୁତି ଏବଂ କରୋନା ମହାମାରୀକୁ ରୋକିବା ପାଇଁ ଯେଉଁ ପ୍ରୟାସ ତାକୁ ନେଇ ମଧ୍ୟ ବିଲଗେଟ୍ସ ଅତୀତରେ ଏକ ପ୍ରଶଂସା ପତ୍ର ଲେଖିଥିଲେ ଏବଂ ସେଥିରେ ମୋଦି ସରକାରଙ୍କର ପ୍ରୟାସ ପ୍ରଚେଷ୍ଟାକୁ ଖୁବ୍ ତାରିଫ କରିଥିଲେ ବିଲଗେଟ୍ସ। ତେବେ ଉଭୟ 30 ମିନିଟ୍ ଧରି ଏହି ବିଶ୍ୱ ମହାମାରୀର ସଙ୍କଟ ବିଷୟରେ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଥିଲା ଏବଂ ଖାସ୍ କରି ପୂର୍ବତନ ମାଇକ୍ରୋସଫ୍ଟର ମୁଖ୍ୟ ତଥା ଏବର ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନର ମୁଖ୍ୟ ବିଲଗେଟ୍ସଙ୍କର କରୋନା ସଙ୍କଟ ସମୟରେ ଯେଉଁ କାର୍ଯ୍ୟକଳାପ ଜାରି ରଖିଛନ୍ତି ତାହା ବିଶ୍ୱର କୋଣେ ଅନୁକୋଣେ ସମସ୍ତେ ଜାଣିଥିବା ବେଳେ ସେ କିନ୍ତୁ ନରେନ୍ଦ୍ର ମୋଦିଙ୍କର ଏକ ପ୍ରିୟ ପ୍ରଶଂସକ ଭାବେ ନିଜକୁ ଉପସ୍ଥାପିତ କରିଥିବା ଜଣାପଡ଼ିଛି। Bureau report, DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।